ରାଗିଣୀ ଏତେ ସମୟ ହେଲା ଆସୁନାହାନ୍ତି କାହିଁକି? ତାଙ୍କର କିଛି ଅସୁବିଧା ହେଇଯାଇନି ତ? କ'ଣ କରିବି ମୁଁ? ଯିବି ନା ଯିବିନି?
ଅନ୍ୟ ଲୋକଙ୍କର ସାହାଯ୍ୟ ତାଙ୍କୁ ଦରକାର ହୁଏନି। ତମର ଏ ଭଲ ଲୋକେ ପଣିଆ ତମ ପାଖରେ ରଖ।
ହେଁ, ଇଏ ତ ଭିକିର ସାଙ୍ଗ।
ଆରେ ଭିକି କାହିଁ? ଏଇଠି ତ ସେ ଝିଅ ସହିତ ଦେଖା ହବାର ଥିଲା।
ଏବେ ଭିକି ଆଉ ଏକା ନୁହଁ, ତା ମାନେ ରାଗିଣୀ ଆଉ ମୁଁ ଦି ଜଣ ଯାକ ବିପଦରେ।
ଏ ଚାଲ ଯିବା, ଚାଲ ଆଗରେ ଦେଖିବା।
ଆସ। ରୁହ, ମୁଁ ଚେକ୍ କରିଦିଏ। Wow, ଏଇଟା beautiful, great, good, very nice.
Ragini, ଭିକିର ସାଙ୍ଗମାନେ ଆସିଗଲେଣି।
ଆମେ ଅନେଇଛୁ କଣ ବେ? ଧର।
କଥା ହେଇକି ଆସୁଛି। ହଁ, କହ।
ବାବା, ଫଇସଲା କ'ଣ ହେଲା?
ଆରେ, ସଙ୍ଗୀତ ଏଯାଏଁ ଘରକୁ ଫେରି ନାହାନ୍ତି। ସଙ୍ଗୀତ ଘରକୁ ଫେରିଲେ ରଘୁରାଜ ଚୌଧୁରୀ ତାଙ୍କ ସହିତ କଥାବାର୍ତ୍ତା କରି ଯାହା କିଛି ନିଷ୍ପତ୍ତି ନେବେ।
ଆଉ ସବୁ ଠିକ ଠାକ ତ?
ଆଜ୍ଞା ହଁ।
ବୁଝିଲେ, ଆପଣ ଗୋଟେ କଥା କହିବାର ଅଛି। ମୋ ପୁଅଟା ନା ଏକ ନମ୍ବର ଅଳସୁଆ, ଠିକ ଆପଣ ମୋ ପରି, ମାନେ ମୋ ଭଳିଆ। ଆପଣ ଏମିତିଆ ପିଲାଟାକୁ କାହିଁ ଜ୍ୱାଇଁ କରିବେ?
କ'ଣ କରିବି, ବହୁତ କଷ୍ଟରେ ଏଠି ଫସିଛି, ମାନେ ମିଳିଛି। ମୁଁ ତାକୁ ମୁଣ୍ଡରେ ବସେଇକି ବୁଲେଇବି, କାରଣ ସିଏ ମୋ ବୋଝଟାକୁ ମୁଣ୍ଡରେ ଧରିକି ବୁଲିବେ ନା।
ନାଇଁ ନାଇଁ ନାଇଁ, ଝିଅକୁ ବୋଝ କୁହନ୍ତି?
ସିଏ ବୋହୂ ହେଇକି ଆପଣଙ୍କ ଘରକୁ ଆସିଲା ପରେ ଆପଣ ଡିସାଇଡ଼୍ କରିବେ ତାକୁ କ'ଣ ଡାକିବେ।
ପୁଅରେ, ଇଏ ଚାରୁଠୁ ଏବେ କେବଳ ରାଗିଣୀ ହିଁ ବଞ୍ଚେଇ ପାରିବ।
କାହିଁକି ରାଗିଣୀ, କାହିଁକି ତମେ ଏମିତି କଲ? କାହିଁକି ମୋ ସହିତ ଏମିତି ଖେଳ ଖେଳିଲ? କାହିଁକି?
ସଙ୍ଗୀତ ଭାଇ, ସବୁ ଠିକ ତ?
ନାଇଁ, କିଛି ବି ଠିକ୍ ନାହିଁ, କିନ୍ତୁ ମୁଁ ଏବେ ସବୁ ଠିକ୍ କରିବି।
ମୋତେ ଲାଗୁଛି ଆମେ ଏବେ ଫେରିଯିବା ଉଚିତ ହେବ। ସଙ୍ଗୀତ ଜାଣିଶୁଣି ଖସି ଯାଇଛନ୍ତି, ସିଏ ବୋଧେ ଏବେ ଆଉ ଫେରିବେନି।
କାଇଁ, ମୋ ପୁଅ କ'ଣ ଜେଲରେ ଥିଲା ଖସିକି ପଳେଇଲା? ସିଏ ଜାଣିଛି ଏ ଘରର ସଂସ୍କାର କ'ଣ ଆଉ ସିଦ୍ଧାନ୍ତ କ'ଣ। ଏସବୁ ଯାହା ବି ହଉଛି ଆପଣଙ୍କ ଝିଅ ପାଇଁ ହଉଛି। ତେଣୁ ଆପଣ ତ ଆମକୁ ଧନ୍ୟବାଦ ଦବା କଥା ଯେ ଆମେ ଆପଣଙ୍କ କଥା ଶୁଣିଲୁ।
ଆଲୋ ଅପା, ୟାକୁ କାହିଁକି ସାଙ୍ଗରେ ନେଇକି ଆସୁଥିଲୁ ଯେ? ଏ ତ ହବା କାମ ବି ବିଗାଡ଼ି ଦେବେ।
ତୁ ଗୋଟେ କିଛି କର, ଆଉ କଥାଟାକୁ ଟିକେ ସମ୍ଭାଳ।
ଖାଲି ସଙ୍ଗୀତ କ'ଣ, ଆଜି ଏ ଘରୁ ସବୁ ପିଲା ଖସି ଯାଇଛନ୍ତି। ମୁଁ ତ ସନ୍ଧ୍ୟା ରାଗିଣୀକୁ ଦେଖିବାକୁ ପାଉନି, ଆଉ ବନି ତାକୁ ତ ମୁଁ କେତେବେଳଠୁ ଦେଖିନି।
ସନ୍ଧ୍ୟା ରାଗିଣୀ ଅନ୍ତରା ଘରକୁ ଯାଇଛନ୍ତି, ଆଉ ସାଙ୍ଗରେ ବନି ବି ଯାଇଛି। ମୋର ଅନୁମତି ନେଇକି ସେମାନେ ଯାଇଛନ୍ତି।
ତାହେଲେ ସଙ୍ଗୀତ ବି ତାଙ୍କ ସାଙ୍ଗରେ ଯାଇଥିବେ, କାହିଁକି ନା ସେ ଚାରିଜଣ ସବୁବେଳେ ଏକାଠି ବସିକି ମସ୍ତି କରନ୍ତି, ଆଜି ବି କରୁଥିବେ।
ମୁଁ ଆଜି ଯାଏଁ କିଛି ମସ୍ତି କରିନି କି ଆଗକୁ ବି କରିବିନି।
ଆ ବାବା, ଏଠିକା।
ଶୁଣୁ, ଇଏ ଚାରୁର ବାପା ଆଉ ମା। ବାବା, ସଙ୍ଗୀତରେ ତତେ ନେଇକି ଆମ ଘରର ସମସ୍ତଙ୍କର ବହୁତ ଆଶା ଅଛି। ତୁ ଆମ ସମସ୍ତଙ୍କର ଅତି ପ୍ରିୟ। ଆଶା କରୁଛି ତୁ ଆମ ସମସ୍ତଙ୍କୁ ନିରାଶ କରିବୁନି। ଆଉ ସେଇଥିପାଇଁ ଏ ପରିବାରର ବି ଦାୟିତ୍ୱ ହେଲା ତ ଭଲ ମନ୍ଦ ବାବଦରେ ଚିନ୍ତା କରିବା। ଶୁଣୁ ବାବା, ଯାହା ବି ନିଷ୍ପତ୍ତି ନେବୁ ସେଇଟା ଭାବି ଚିନ୍ତିକି।
ଡବୁ, ଭିତରକୁ ଚାଲ, ତୋ ସାଙ୍ଗରେ ମୋର କଥା ଅଛି।
ଯା ବାବା ଯା, ବୋଉ କୋଉଥିପାଇଁ ଡାକୁଛି, ଯା ଶୁଣିକି ଆ।
ବୋଉ ତମକୁ ଯାହା କହିବାର ଅଛି ଏଇଠି କୁହ, ମୁଁ ଭିତରକୁ ଯିବିନି।
ଡବୁ, ଯଦି ତୁ ନ ଆସିବୁ ତାହେଲେ ମତେ ମୁହଁ ଖୋଲିବାକୁ ପଡ଼ିବ। ମୁହଁ ଖୋଲିବି?
ମୋ କଥା ଶୁଣ, ୟା ବିଷୟରେ ତମେ କାହାକୁ କିଛି ବି କହିବନି ପ୍ଲିଜ୍। ଏଇଟା ମୋର ଅନୁରୋଧ, ଏଇଟା ଆମ ଦି ଜଣଙ୍କ ଭିତରେ ରହୁ। ମୋତେ କଥା ଦିଅ ବୋଉ।
ଠିକ ଅଛି, ଖାଲି ତୋ କଥାରେ ମୁଁ ଚୁପ୍ ରହିବି, ହେଲେ ତତେ ବି କଥା ଦବାକୁ ପଡ଼ିବ। ତୁ ତାକୁ ମନେଇବାକୁ ଜମା ଯିବୁନି, ତାଠୁ ତୁ ଦୂରେଇକି ରହିବୁ। କଥା ଦେ ମତେ। କଣ ହେଲା, ଚାଲୁନୁ?
ରୁକ୍ମିଣୀ, ସମସ୍ତଙ୍କ ସାମ୍ନାରେ ଏମିତି ହୁଅନି। ସଙ୍ଗୀତ ବଡ଼ ହେଲାଣି, ତମେ ତା ବାହାଘର କଥା ଭାବୁଛ ପରା?
ଯଶୋଦା, ମୁଁ କ'ଣ କହିଥିଲି?
ସନ୍ଧ୍ୟା, ମୋ କଥା ଶୁଣ, ତଳକୁ ଦେଖ, ଦେଖ।
ସାଙ୍ଗ, ପ୍ଲାନ୍ କରୁଛନ୍ତି ରେ।
କର କର କର। ତମେ ମାନେ ଭାବିଛ ଖାଲି ତମକୁ ପ୍ଲାନ୍ କରି ଆସେ ନାଇଁ? ଆରେ ତମ ଦି ଜଣଙ୍କୁ ନେଇକି ଆମ ପାଖରେ ବି ବହୁତ ପ୍ଲାନ୍ ଅଛି।
ଭିକି ଭାଇ, ଆମର ଭୁଲ ହେଇଯାଇଛି, ପ୍ଲିଜ ଆମକୁ କ୍ଷମା କରିଦିଅ, ଆମକୁ ଛାଡ଼ି ଦିଅ ପ୍ଲିଜ। ଭିକି ଭାଇ, ପ୍ଲିଜ।
ଭାରି ଭୟ ଲାଗୁଛି।
ଆରେ ଦୁନିଆରେ ତମକୁ କାହାକୁ ଭୟ ନାହିଁ, ଯାଅ ଏଠୁ ଜଲ୍ଦି। ଆରେ ଯାଅ। ଓହୋ, ସନ୍ଧ୍ୟା, ଶୀଘ୍ର ବସ।
ଆରେ ଏଇଟା ସାଇକେଲ ନୁହଁ, ବାଇକ୍। ଆଉ ମତେ ଆକ୍ସିଡେଣ୍ଟକୁ ବହୁତ ଡର, ମୁଁ ଯିବିନି।
ଆରେ ମତେ ବାଇକ୍ ଚଲେଇ ଆସେ, କିଛି ବି ପ୍ରୋବ୍ଲେମ ହବନି, ଜଲ୍ଦି ଆସ।
ଡବୁ, ମତେ ଦେଖ। ଡବୁ, ମତେ ଦେଖ। ଡବୁ, ସମସ୍ତଙ୍କ ସାମ୍ନାରେ ବୋଉକୁ ବେଜିତ କରି ବହୁତ ମଜା ପାଇଗଲୁ ନା ତୁ?
ତମେ ଯୋଉ ସମସ୍ତଙ୍କ ସାମ୍ନାରେ ବାବାଙ୍କୁ ବେଜିତ କଲ, ତମକୁ କ'ଣ ମଜା ଲାଗୁଥିଲା? କ'ଣ ପାଇଁ ଏତେ କପଟ, କ'ଣ ପାଇଁ ଏତେ ଟଳା ଉଠରା? କାହାଠୁ ଜିତିବାକୁ ଚାହୁଁଛ ତମେ ବୋଉ?
ଏଇ କପଟ କିଏ ଆରମ୍ଭ କରିଛି ସେଇଟା ତୁ ବହୁତ ଭଲ ଭାବରେ ଜାଣିଛୁ। ସିଏ ତୋ ବୋଉ ନୁହନ୍ତି। ଯୋଉଟା ମୁଁ ଦେଖିପାରିବି ସେଇଟା ସିଏ ଦେଖିପାରିବେନି। ତୁ ବାଟ ହୁଡ଼ି ସାରିଲୁଣି, ଆଉ ମୁଁ ତତେ ଜମା ଖୋଲା ଛାଡ଼ିବିନି। ତତେ ମୁଁ ବହୁତ ଅଟକେଇଛି, ବହୁତ ବୁଝେଇଛି, ହେଲେ ସେ କପଟ ଜାଲରୁ ତୁ ଜମାରୁ ମୁକୁଳିବୁନି। ଏଇଟା ମୁଁ ବହୁତ ଭଲ ଭାବରେ ବୁଝି ସାରିଛି। ତୁ ବୁଝୁନୁ କାହିଁକି ଡବୁ? ତୁ ନିଆଁ ପଛରେ ଧାଇଁଛୁ, ସେ ନିଆଁରେ ଖାଲି ତୁ ଜଳିବୁନି, ତୋ ସାଙ୍ଗରେ ଆମେ ବି ଜଳିବୁ। ଆଉ ଏଇଟା ମୁଁ କେବେ ବି ହବାକୁ ଦେବିନି। ଶୁଣ ଡବୁ, ଚାରୁର ବାପା ବୋଉ ପ୍ରସ୍ତାବ ନେଇକି ଆସିଛନ୍ତି ତୋ ପାଇଁ। ଆମେ ଏବେ ନିର୍ବନ୍ଧ କରିକି ରଖିଦେବା, ସୁବିଧା ଦେଖିକି ବାହାଘର କରିବା। ଶୁଣ ଡବୁ, ଚାରୁ ମୋର ପସନ୍ଦ। ଯଦି ବଡ଼ ଭାଇ ତତେ ପଚାରନ୍ତି ତାହେଲେ ତୁ କ'ଣ କହିବୁ? ତୁ ଯଦି ମୋ କଥା ମୁତାବକ ସେଠି କିଛି ନ କହୁ ତାହେଲେ ମୁଁ ବି ମୁହଁ ଖୋଲିବା ପାଇଁ ବାଧ୍ୟ ହେବି। କ'ଣ କହୁଛୁ କହ।
ପ୍ରତି କଥାରେ ଧମକ, ଧମକ ଦେଇ ମୋ ଦ୍ୱାରା ସେଇ କଥା କହିବା ପାଇଁ ବାଧ୍ୟ କରିବ ଯୋଉଟା ତମେ ଶୁଣିବାକୁ ଚାହୁଁଛ। ଆଉ ମୁଁ ଯଦି କହିଦିଏ ତାହେଲେ ତମକୁ ଲାଗିବ ତମେ ଜିତିଗଲ। ଠିକ ଅଛି, ଠିକ ଅଛି, ମୁଁ ସେ କଥା କହିଦେବି, କିନ୍ତୁ ଥରେ ଭାବ ଏଥିରୁ କ'ଣ ପ୍ରମାଣିତ ହେଉଛି? ଏଥିରୁ ପ୍ରମାଣିତ ହେଉଛି ଯେ ମୁଁ କେବଳ ରାଗିଣୀକୁ ବଞ୍ଚାଇବା ପାଇଁ ମୋ ଇଚ୍ଛାର ଆହୁତି ବି ଦେଇପାରେ।
ଡବୁ,
ଆପଣଙ୍କ କଥା ଆମେ ଶୁଣିଲୁ ଆଉ ବୁଝିଲୁ, ଭାଇ ବି ଆପଣଙ୍କ କଥା ବୁଝିଲେ। ଆପଣମାନେ ବି ବୁଝିବା ଦରକାର ଯେ ଆପଣମାନେ ଏଠି ରହିଲେ ଇଏ ପରିବାର ଉପରେ, ବିଶେଷ ଭାବରେ ସଙ୍ଗୀତ ଉପରେ ଚାପ ପଡ଼ୁଛି। ନିଷ୍ପତ୍ତି ଯାହା ବି ହେବ ପରିବାରରେ ସମସ୍ତେ ବସି ଆଲୋଚନା କରିଲା ପରେ ହିଁ ହେବ। କିନ୍ତୁ ଆପଣମାନେ ଆମ ନିଷ୍ପତ୍ତିକୁ ଅପେକ୍ଷା କରି ବସିବାଟା ଆମ ଉପରେ ଚାପ ପଡ଼ିଲା ଭଳିଆ ଲାଗୁଛି।
ଭାଇ, ଆପଣ ମୋ ଅପା ଓ ଭିଣେଇଙ୍କୁ ଏମିତି ଚାଲିଯିବାକୁ କେମିତି କହିପାରୁଛନ୍ତି? ସେମାନେ କ'ଣ ଆମ ଘରେ ଦିନେଟେ ବି ରହିପାରିବେନି?
ନିଶ୍ଚୟ ରହିପାରିବେ, 10 ଦିନ ରହିପାରିବେ, ହେଲେ ଆଜି ସେ ଦିନଟା ନୁହଁ। ଶେଖର ଭାଇ ଯାହା କହିଲେ ଠିକ୍ କଥା କହିଲେ। ସେମାନେ ପ୍ରସ୍ତାବ ଦେଲେ, ଆମେ ଘରେ ସମସ୍ତେ ଆଲୋଚନା କରି ତାଙ୍କୁ ଜଣେଇବୁ। ଆଉ ସିଏ ଯଦି ଏଠି ବସିକି ରହିବେ ତ ଆମକୁ ଡିସିସନ୍ ନେବାରେ ଅସୁବିଧା ହେବ। ସିଏ ଆଜି ପାଇଁ ଆସନ୍ତୁ, ସଙ୍ଗୀତ ସହିତ ଆମେ କଥା ହେଇ ଫୋନ୍ କରିକି ତାଙ୍କୁ ଜଣେଇଦେବୁ।
ହଉ, କିଛି କଥା ନାହିଁ। ଆମ ଝିଅ ଯେତେବେଳେ ଜିଦି ଧରିଛି ଆମେ ତ ଶୁଣିବୁ ନା।
ଚାରୁ,
ଚାରୁ।
ଭଗବାନ, ଲୋ ମା ଚାରୁ, ଏତେ ବି କାହାକୁ ଭଲ ପାନି ପାଗେଳି ଭଳି। ତୁ ଚାଲି ଚାଲି ଏତେ ବାଟ ପଳେଇ ଆସିଲୁ? ହଁ, ମୋ ମାଟା ପରା, ତୁ କାହାକୁ ବି ଏତେ ଭଲ ପାନି। ମୋ ଧନ, ବହୁତ ଦୁଃଖ ପାଇବୁ। ଚାଲ ଚାଲ, ଘରକୁ ଯିବା ଚାଲ। ସଙ୍ଗୀତକୁ ଭାବିବା ପାଇଁ ସମୟ ଦରକାର, ବୁଝିଲୁ? ଚାଲ ଯିବା ଚାଲ।
ମଉସା, ମୋର ଆପଣଙ୍କୁ କିଛି କହିବାର ଥିଲା।
କହ।
ମୁଁ ଏ ପ୍ରସ୍ତାବରେ ରାଜି।